ଦେଖିବେ କି ଯେଉଁଭଳି ଭାବରେ ଏବେ SRC update ଯାହା ଦେଉଥିଲେ କି ଆଜି ଗୋଟିଏ ଦିନ ରାତି ଯାହାକି ସତର୍କ ରହିବାକୁ ପଡ଼ିବ, କାହିଁକିନା ଦେଖିବେ ଯେଉଁଭଳି ଭାବରେ ଅବପାତ ସୃଷ୍ଟି ହେବା ପରେ ଯେଉଁ ବର୍ଷା ହୋଇଛି, ବନ୍ୟାର ପ୍ରଭାବରେ, ବର୍ଷାର ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତ ଏ ପାଣି ଚାରିଆଡ଼େ ଜମି ଯାଇଛି। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ମଧ୍ୟ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ଯାହାକି ହାଇଟେକ୍ ପ୍ଲାଜା ନିକଟରେ ଯେଉଁ ରହିଛି ସ୍କାଏ ଟାୱାର ରହିଛି, ସେଠିର ସ୍ଥିତି ବା ଭିଜୁଆଲ୍ ମଧ୍ୟ ମୁଁ ଦେଖେଇବି, ଯାହାକି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ବର୍ତ୍ତମାନ ଭିଜୁଆଲ୍ ଦେଖେଇବେ। ତ ଦେଖିବେ କି ମୁଁ ବର୍ତ୍ତମାନ ଦେଖିବେ କି ବର୍ତ୍ତମାନ ରହିଛି ଏବେ ଏଠି ଆଣ୍ଠିଏ ପାଣି ରହିଛି। କିଛି ସମୟ ପୂର୍ବରୁ ମୁଁ ଏ ଅଞ୍ଚଳକୁ ଦେଖୁଥିଲି କେଉଁ ପଟେ କେତେ ପାଣି ରହିଛି। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସ୍କାଏ ଟାୱାର ରହିଛି। ସ୍କାଏ ଟାୱାର ସାମ୍ନାକୁ ଦେଇ ଯେଉଁ ରାସ୍ତା ଯାଇଛି, ଇଏ ସିଧାସଳଖ ଅନେକ ଆପାର୍ଟମେଣ୍ଟ ଏ ପଟକୁ ଆଗକୁ ରହିଛି, ଯାହାଫଳରେ ଚାରିଆଡ଼େ ବର୍ତ୍ତମାନ ଏବେ ପାଣି ଘେର ରହିଛି। ତ ଆମେ ଗୋଟେ କଥା ଯଦି କହିପାରିବା, ତ ସୁନ୍ଦରପଦାର ଏବରଙ୍ଗ ଅଞ୍ଚଳରୁ ଯେଉଁ ଜଟଣୀକୁ ରାସ୍ତାରେ କନେକ୍ଟିଭିଟି ହେଇଛି, ଏ ଜଟଣୀ ରୋଡ଼ର ଅନେକ ବର୍ତ୍ତମାନ ପଞ୍ଚାୟତ ଏବେ ପାଣି ଘେରରେ ଅଛି। ତ ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସ୍କାଏ ଟାୱାର, ଯାହାକି ଏଇଟା ଜଟଣୀ ରୋଡ଼କୁ ଯେଉଁ କନେକ୍ଟ ରହିଛି, କନେକ୍ଟିଭିଟିର ଏ ଅଞ୍ଚଳରେ ବର୍ତ୍ତମାନ ପାଣି ଦେଖୁଛନ୍ତି କିଭଳି ଭାବରେ ଆପାର୍ଟମେଣ୍ଟ ଚାରିପଟେ ପୁରା ପାଣି ଜମିଯାଇଛି। କେବଳ ଏ ଅଞ୍ଚଳ ନୁହଁ, ପୁରା ଟୋଟାଲି ଯଦି ଆମେ କହିପାରିବା Kalyani plaza, phase 1, phase 2, hitech plaza, ଏହା ସହିତ ଏବରଙ୍ଗ, ଆଗକୁ ଯଦି ଯିବା ଆମେ କହିପାରିବା ଯେଉଁ କ୍ଷେତ୍ରପାଳ ପ୍ରଧାନ ସାହି, ତ ଆଗକୁ ଯେଉଁ ରାସ୍ତା ଯାଇଛି ଯେଉଁ କୁହା କଣ୍ଟ୍ରୋଲ ଯେଉଁ ଏ ଅଞ୍ଚଳ ରହିଛି। ତ ଏଭଳି ଭାବରେ ଆମେ ଯଦି କହିପାରିବା ଚାରିଆଡ଼େ ବର୍ତ୍ତମାନ ପାଣି ହିଁ ପାଣି ରହିଯାଉଛି। ଆପଣ ନିହାତି ଭାବରେ ଦେଖନ୍ତୁ, ଜଣେ ଯିଏକି ତାଙ୍କ ଘରକୁ ଯିବା ପାଇଁ ବର୍ତ୍ତମାନ ଯାଉଛନ୍ତି, ତ ବାଇକ୍ରେ ବର୍ତ୍ତମାନ ଯାଉଛନ୍ତି। ତ ଭାଇ, କ'ଣ କହିବେ, ପାଣି ଜମିଛି ଲଗାତାର 2 ଦିନ ହେଲା, 3 ଦିନ ହେଲାଣି ପାଣି ଜମିଗଲାଣି, କେମିତି ଦେଖୁଛନ୍ତି, କେତେ ଅସୁବିଧା ହେଉଛି, କେତେ ସମସ୍ୟା ହେଉଛି?
ପ୍ରବଳ ସମସ୍ୟା, ଘରେ ପାଣି ନାହିଁ, ଲାଇଟ୍ ନାହିଁ, ସବୁ ସମସ୍ୟା।
ପାଣି କି ବନ୍ୟାର ଯେଉଁ ପରିସ୍ଥିତି ରହିଛି, ଦୟା ନଦୀରେ ପାଣି ଫୁଲୁଛି, ବର୍ତ୍ତମାନ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ବାଇକ୍ ନେଇକି ଯାଉଛନ୍ତି, ଭୟ ଲାଗୁନି କି ପାଣି ହୁଏତ ବଢ଼ି ଯାଇଥିବ?
ନା ନା, ମୁଁ ଯାଇଥିଲି ଏ ସକାଳୁ, ତ ଜାଣିଛି ଅଳ୍ପ ଥିବ।
ପାଣି ଧୀରେ ଧୀରେ ପାଣି ବଢ଼ୁଛି, ଆହୁରି ଭୟଭୀତ ରହୁଛି, ଆତଙ୍କିତ ଲାଗୁଛି।
କ'ଣ କରାଯିବ?
ବାଟ ଯିବେ କୋଉଠିକି ଏବେ?
ମୁଁ ଶୁଭଶ୍ରୀ।
ଶୁଭଶ୍ରୀ ବିହାର ଯିବେ। ଓକେ, ନିହାତି ଭାବରେ ଦେଖନ୍ତୁ ତାଙ୍କ ହାତରେ ଯାହାକି ବାଇକ୍ ରହିଛି। ଆଉ କିଛି ଲୋକ ବର୍ତ୍ତମାନ ଦେଖିବେ କି ଯେଉଁ ଆସୁଛନ୍ତି, ଜଣେ ବୃଦ୍ଧ ଅଛନ୍ତି ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି। ସେ ଯିବା ପାଇଁ ଦେଖିବେ କି ଏ ଯେଉଁ ବର୍ତ୍ତମାନ ହାତରେ ମୋବାଇଲ ଟର୍ଚ୍ଚ ଲାଇଟ୍ ଧରିଛନ୍ତି, ଯାହାକି ବୃଦ୍ଧ ଜଣକ ସେ ଆମର ବାଡ଼ି ଧରିଛନ୍ତି। ମଉସା, କୁଆଡ଼େ ଯାଉଛନ୍ତି? କେତେ
ଦୋକାନଠି?
ହଁ।
ଦୋକାନଠି।
କେତେ ପାଣି ହେଉଛି?
ହଁ, ପାଣି ଆଣ୍ଠିଏ ହେଉଛି ଆଉ।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଆଜ୍ଞା।
କ'ଣ କହିବେ, ପାଣି କେତେ ଦିନ ହେଲାଣି ରହିଲାଣି, କେମିତି ଅସୁବିଧା ରହୁଛି?
ପାଣି 2-3 ଦିନ ହେଲେ ପାଣି ଟିକେ ରହୁଛି, ଅସୁବିଧା ଟିକେ ହେଉଛି ଯିବା ଆସିବା ପାଇଁ। ଗାଡ଼ି ମଟର ଟିକେ ରୋଡ଼ ଟିକେ ଉଞ୍ଚା ହେଇଥିଲେ ହେଇଥାନ୍ତା। ଆଉ ପାଣି ଅଣ୍ଟା ଘଣ୍ଟା ହେଉଛି, ଜନ୍ତୁ ଜନ୍ତା ଖାଲି ସାପ ଫାପ ବୁଲୁଛନ୍ତି, ଯିବା ଆସିବା ପାଇଁ ଟିକେ ଭୟ ଲାଗୁଛି। ଆଉ
ଯେହେତୁ ଦୟା ନଦୀରେ ପାଣି ବର୍ତ୍ତମାନ ଧୀରେ ଧୀରେ ଫୁଲିବାରେ ଲାଗିଛି, ତ ପାଣି ଆହୁରି ପୁଣି ଥରେ ରାତି ଭିତରେ ଆସିବାର ଅଧିକ ଚାନ୍ସେସ୍ ରହୁଛି, କେତେ ଭୟ ରହୁଛି?
ଭୟ ରହୁଛି, ଯିବା ଆସିବା ହେଇପାରୁନି। ଆଉ ସେମିତି ବି କିଛି ଇଏ ନାହିଁ ଯେ କ'ଣ କହୁଛନ୍ତି ଘାଇ ହେଲେ ପାଣି କମିଯାଉଛି, ତଥାପି ସେପଟେ ପାଣି ଟିକେ କମିଲି।
ଖାଇବା ପିଇବା ନେଇ ସଉଦା ପତ୍ର ଆଣିବା ଏଗୁଡ଼ା କେତେ ପାଣି ଭିତରେ ଅନ୍ଧାର ରାତିରେ କରେଣ୍ଟ ଯେହେତୁ କଟିଯାଇଛି।
ଏବେ ଲାଇନ୍ ଫାଇନ୍ ତ ନାହିଁ, ଡିଜି ଲଗେଇଛନ୍ତି ଆପାର୍ଟମେଣ୍ଟରେ, ଆଉ ଚାଲିଛି ସେମିତି ସୁବିଧା ସେମିତି ଦେଉଛନ୍ତି, ଘର ଘର ପାଇଁ ପଇସା ନେଇକି ଘରେ ଘରେ ଡିଜେ ଲଗେଇଛନ୍ତି। ଆଉ ଲାଇନ୍ ଫାଇନ୍ ଟିକେ ଅସୁବିଧା ରହୁଛି। ଆଉ
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଶୁଭଶ୍ରୀ, ଯାହାକି ଦେଖିବେ କି ବର୍ତ୍ତମାନ ମୁଁ ଭିଜୁଆଲ୍ ଦେଖେଇବି, ଯେଉଁ ସିଧା ପୁରା ଯାଉଛନ୍ତି, ହାତରେ ମୋବାଇଲ ଟର୍ଚ୍ଚ ଲାଇଟ୍ ବାଡ଼ି ଧରିଛନ୍ତି, ଠେଙ୍ଗା ଧରିଛନ୍ତି, ସିଧା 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 ଏବେ ବର୍ତ୍ତମାନ ଚାଲି ଚାଲି ଯେଉଁଠି ବି ସେ ରହୁଛନ୍ତି ସେପଟକୁ ଯାଉଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାଣି ଯେହେତୁ ନଦୀରେ ପାଣି ଯେତେବେଳେ ଫୁଲୁଛି, ଦୟା ନଦୀ ନିକଟରେ ଅଛି, ଧୀରେ ଧୀରେ ତା'ର ପାଣିର ପରିମାଣ ଯେତେବେଳେ ବଢ଼ୁଛି, ପାଣି ଧୀରେ ଧୀରେ ପଶିବାରେ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋ ପଛପଟେ ଦେଖିବେ କି ଏ ଆପାର୍ଟମେଣ୍ଟ ଭିତରକୁ ଆମେ ଯିବା ପାଇଁ ଚେଷ୍ଟା କରିବା, କାହିଁକିନା ପାଣି ପୁରା ଦେଖିବେ ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ତ ଏଭଳି ସ୍ଥିତିରେ ଲଗାତାର 2 ଦିନ ହେଲାଣି, ଯେହେତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲି ଆଜି ଯେହେତୁ ବର୍ଷାର ପରିମାଣ ଯେହେତୁ କମିଛି, ତ କେଉଁଠି ନା କେଉଁଠି ଦେଖିବେ ପାଣି ମଧ୍ୟ ଯାହା ଥିଲା ତାହା ରହିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆମେ ଯଦି କହିପାରିବା ପାଣି ଟିକେ ଆଗକୁ ବଢ଼ିଛି। କାଲି ମଧ୍ୟ ମୁଁ ଏ ଜାଗାକୁ ଆସିଥିଲି, ପାଣିର ଯେଉଁଭଳି ଭାବରେ ସିଚୁଏସନ୍ ଥିଲା ଟିକେ ଆଗକୁ ଯାଇଛି। ତ ହୁଏତ ଆଜି ଯଦି ଯେହେତୁ 2 ଦିନ ଲଗାତାର ବର୍ଷା କମିଯାଇଛି, ହୁଏତ ପାଣିର ପରିମାଣ ଗୋଟେ ପ୍ରକାର କମିଛି। ଯଦି ବର୍ଷା ହେବ, ହୁଏତ ନଦୀର ପାଣି ଯଦି ଫୁଲିବ, କେଉଁଠି ନା କେଉଁଠି ଆହୁରି ପାଣି ଅଧିକ ହେବ। ଅନ୍ୟପଟେ ଯେଉଁ କୁହାଯାଉଛି କି ଦିନେ 2 ଦିନ ଭିତରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କୁହାଯାଉଛି, ସେୟା ଯଦି ହୁଏ ତାହେଲେ ମଧ୍ୟ ଆହୁରି ଅନେକ କିଛି ସମସ୍ୟା ସୃଷ୍ଟି ହେବ। ମାତ୍ର ଦେଖନ୍ତୁ, ଇଏ ହେଉଛି ସେ ଆପାର୍ଟମେଣ୍ଟ, ଦେଖିବେ କି ସିଧାସଳଖ ଦେଖନ୍ତୁ ଭିଜୁଆଲ କେଉଁଭଳି ଭାବରେ ରହିଛି, ପାଣି କିଭଳି ଭାବରେ ଦେଖିବେ ପୁରା ଦେଖିବେ, ମୋର ଦେଖୁଛନ୍ତି, ବର୍ତ୍ତମାନ ଆଣ୍ଠୁଏ ଉପରକୁ ପାଣି ରହିଛି। ଆଉ ଟିକେ ଯଦି ଆଗକୁ ଯିବା, ହୁଏତ ପାଣି ଆହୁରି ବଢ଼ି ବଢ଼ିଯିବ। ତ ଅନ୍ୟପଟେ ଦେଖିବେ କି ଯେଉଁ ଇଏ ହେଉଛି ସେ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ଼ ଜଣକ, ବର୍ତ୍ତମାନ ସେ ଡ୍ୟୁଟି କରୁଛନ୍ତି। ତାଙ୍କର ଯେଉଁ ଘର ରହିଛି, ସେ ଘର ଭିତରେ ମଧ୍ୟ ଯାହାକି ପାଣି ବର୍ତ୍ତମାନ ପଶିଯାଇଛି। ସିଏ ବର୍ତ୍ତମାନ ଦେଖିବେ କି ଯେଉଁ ଏଠି ମଧ୍ୟ ତାଙ୍କର ଡ୍ୟୁଟି କରୁଛନ୍ତି, ଚେୟାର ଉପରେ ସେ ବସିଥିଲେ, ତ ବର୍ତ୍ତମାନ ଦେଖିବେ କି ପାଣିରେ ସେ ବସୁଛନ୍ତି। ପାଣି ତାଙ୍କର ଯେଉଁ ରୁମ୍ ରହିଛି, ସିକ୍ୟୁରିଟି ଗାର୍ଡ଼ଙ୍କ ରୁମ୍ ରହିଛି, ସେ ଭିତରେ ମଧ୍ୟ ପାଣି ବସିଯାଇଛି। ତ ଚେୟାର ଉପରେ ବସୁଛନ୍ତି, କାହିଁକିନା ସେ ବି ଏଠି ତାଙ୍କର ସୁରକ୍ଷା ତାଙ୍କ ଦାୟିତ୍ୱରେ ସେ ଅଛନ୍ତି। ଫ୍ୟାନ୍ ଲାଗିଛି, ଚେୟାର ତିନୋଟି ପଡ଼ିଛି। ଚେୟାର ଉପରେ ବସି ତାଙ୍କର ପୁରା ଯାହାକି ସମୟ ବା ତାଙ୍କ ଡ୍ୟୁଟିକୁ କଟାଇବା ପାଇଁ ସେ ତାଙ୍କର କାର୍ଯ୍ୟରତ ଅଛନ୍ତି। କ'ଣ କହିବେ ଭାଇନା, ପାଣି ପୁରା ଜମି ଯାଇଛି, କେତେ କେମିତି ଡ୍ୟୁଟି ଚାଲିଛି?
ଆଜ୍ଞା, କ'ଣ କହିବା, ଦୁଃଖର ବିଷୟ, 3 ଦିନ ହେଲା ପାଣିରେ ଏଠି ଆମେ ଡ୍ୟୁଟି କରିଛୁ। ଘର ଦ୍ୱାର ଛାଡ଼ି ସବୁ ହଇରାଣ ହେଉଛୁ ଏଠି, ପିଲା ଛୁଆ ଛାଡ଼ିକି ଏଠି ହଇରାଣ ହେଉଛୁ। ବହୁତ ମାନେ ଅସୁବିଧାରେ ରହିଛୁ। କିନ୍ତୁ ଚାକିରି ଗଣ୍ଡାକ କରୁଛୁ ଏଠି, ଚାକିରି ଟିକକ ପାଇଁ, ଆମେ ପେଟ ପାଇଁ ଏଠି ଦୁଃଖ ସୁଖରେ ପାଣିରେ ଆଣ୍ଠୁଏ ଜଙ୍ଘରେ ପାଣିରେ ଆଜ୍ଞା ଏଠି ବୁଡ଼ିକିରି ସବୁ ଏପଟ ସେପଟ ଡ୍ୟୁଟି କରିବାକୁ ପଡ଼ୁଛି। ଭାରି ଦୁଃଖରେ ଜୀବନ କାଟେଇଛୁ, ଏତିକି କହିବି ଆଜ୍ଞା, ଆଉ କ'ଣ କହିବି ଆପଣଙ୍କୁ?
ଆପଣ ଲଗାତାର ଏବେ କେତେବେଳୁ ଆପଣଙ୍କ ଡ୍ୟୁଟି କେତେ ସମୟ ରହୁଛି?
ମୋର ସାର୍ ଅଛି ସକାଳ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସାର୍।
12 ଘଣ୍ଟା ପାଣି ଭିତରେ ଏମିତି ରହିବାକୁ ପଡ଼ୁଛି?
ଆଜ୍ଞା, କ'ଣ କରିବା, ପେଟ ବିକଳରେ ପିଲା ଛୁଆକୁ ପୋଷିବା ପାଇଁ ଏ ଡ୍ୟୁଟି କରିବାକୁ ପଡ଼ୁଛି, ଆଉ କ'ଣ।
ଯେହେତୁ ପାଣି ରହୁଛି, ପାଣିରେ ସାପ, ବେଙ୍ଗ ଏସବୁ ଜନ୍ତୁ ମଧ୍ୟ ଆସିପାରେ। ଆପଣ ଯଦି ତ ତାହା ମଧ୍ୟ ଅସୁବିଧାର ଗୋଟେ କେଉଁଠି ନା କେଉଁଠି ତାର ଭୟ ରହୁଛି କି?
ଆଜ୍ଞା ସାର୍, କାଲି ରାତିରେ ମୁଁ ଦେଖିଛି ରୁମ୍ ଭିତରେ ଗୋଟେ ସାପ ପଳେଇ ଆସିଲା। ମୁଁ ବାଡ଼ି ରଖିଥିଲି, ସେ ବାଡ଼ିରେ ଦ୍ୱାରା ତାକୁ ବାହାର କରିବା ପରେ ସାପଟି ବାହାରିକି ଚାଲି ଯାଇଥିଲା ଏବଂ ମୁଁ ତାପରେ ଏଠି ବସିବାକୁ ତାପରେ ରହିଥିଲି। ଦୀର୍ଘ 3 ଦିନ ହେଲା ପାଣି ଧୀରେ ଧୀରେ ବଢ଼ିଲା, ବଢ଼ିକିରି ଆଜି ପୁରା ଜଙ୍ଘେ ପାଣି ହେବା ଉପରେ ରହିଲାଣି। ଭିତର 100 ଖଣ୍ଡେ କାର
3 ଦିନ ହେଲାଣି ଡ୍ୟୁଟି କରୁଛନ୍ତି ସିକ୍ୟୁରିଟି ଗାର୍ଡ ଏବଂ ସେ ଅଙ୍ଗେ ନିଭାଉଛନ୍ତି। ଦୃଶ୍ୟ ସେ ଦେଖୁଛନ୍ତି, ବଖାଣୁଛନ୍ତି ଆମ ସାମ୍ନାରେ।